ଆଜି ସକାଳୁ ସକାଳୁ ଆମର ଟିକେ ସାଇକେଲ ଧରି ବୁଲାବୁଲି ଚାଲିଛି। 2 ଦିନ ହେଲାଣି ଗୋଟେ କାମ ଚାଲିଥିଲା, ଦେଖିଲା ବେଳକୁ ସେ ବି ଆଜି ବନ୍ଦ। ସକାଳୁ ସକାଳୁ ହାଲକା ହାଲକା ପବନ ଟିକେ ଦଉଛି, ସେଥିପାଇଁ ଶୀତ ଟିକେ ଜୋରରେ କରୁଛି। ଦିନ ଆସିକି 9ଟା ବାଜିଲାଣି, କିନ୍ତୁ ଖରାର ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଆମର ଏବେ କୋବି କଟା ହୋଇଯାଇଛି। କୋବି ଆମର ଏବେ ମାଉସୀ ଘରକୁ ଯିବ। ଆଜି ବହୁତ ଦିନ ପରେ ଟିକେ କାହିଁ ପଖାଳ ଖାଇବା ପାଇଁ ଇଚ୍ଛା ହୋଇଛି, ଆଉ ତା ସହ ଅଛି ଆମର କୋବି ଭଜା। ଏ ଥଣ୍ଡା ପାଗକୁ ପୁଣି ପଖାଳ, ଓହୋ ହୋ। ଆଜି ଖରାବେଳେ ଗାଁରେ ଗୋଟିଏ ଭୋଜି ଅଛି ରେ। ଗାଧୋଇ ପାଧୋଇ ଆମେ ଏବେ ପୁରା ରେଡି, ଚାଲ ଭୋଜି ଖାଇବାକୁ ଯିବା। ଆରେ ବାহ, ଭୋଜି ପୁରା ଜୋରସୋରରେ ଚାଲିଛି। ଆଉ କଣ ଇରେ ଦେଖରେ, ପ୍ରକାଶ ପୁଣି ଆଗୁଆ ପଳେଇ ଆସିଛି, ପତ୍ର ବି ଧରିକି ବସିଛି, ଖାଲି ଖାଇବା ପାଇଁ ବାକି ଅଛି। ସିଏ କଣ ଏକା ଖାଇବ? ଆମେ ସମସ୍ତେ ମିଶିକି ଖାଇବା ନା ଆଉ। ଚାଲ ଭାଇ, ଅରୁଆ ଭାତ, ଡାଲମା, ଖଟା। ବହୁତ ବେଳୁ ପତ୍ର ଧରିକି ବସିଥିଲା ପିଲାଟା, ଖାଇ ଚାଲ ତୁ ଖାଇ ଚାଲ। ସନ୍ଧ୍ୟା ବେଳେ ଏବେ ଆମର ଟିକେ ମ୍ୟାଗି ଖିଆ ହବ। ଆଉ ମ୍ୟାଗି ତିଆରି ପାଇଁ ଏପଟେ ଆମର ସବୁ ଜିନିଷ ରେଡି। ବୋଉ ଆମର ପଟାପଟ ତିଆରି କରିଦେଲା, ଆଉ କଣ, ଆଉ ଡେରି ନ କରି ପ୍ଲେଟରେ ବି ଦେଇଦେଲା। ଆସିଗଲା ଆମର ଗରମା ଗରମ ମ୍ୟାଗି। ଆମେ ତ ପୁରା ଅନେଇଥିଲୁ ଖାଇବା ପାଇଁ। ସତରେ ଟେଷ୍ଟ ପୁରା ଜବରଦସ୍ତ ଥିଲା।